ସେକ୍ସ କାରବାର ଉପରେ ବରଗଡ଼ ପୁଲିସର ନଜର। ଏକ୍ସନ୍ ମୋଡ଼ରେ ବରଗଡ଼ ଜିଲ୍ଲା ପୁଲିସ୍। ହଁ ଆଜ୍ଞା, ଆପଣ ବିଲକୁଲ ଠିକ୍ ଶୁନିଛନ୍। ବରଗଡ଼ ବରହାଗଡ଼ା ଅଞ୍ଚଳର ପଦ୍ମା ନାଗ ବୋଲି ଜଣେ ମହିଳା ଧରା ପଡ଼ିଛନ୍ ବେଲକେ ଏଇ ମାମଲାରେ 3 ଜଣ ମହିଳା ସାଙ୍ଗେ 2 ଜଣ ଗ୍ରାହକ ଧରା ପଡ଼ିଥିବାର ପୁଲିସର ହାତେ ସୂଚନା ମିଳିଛେ। ଦେଖୁନ୍ ଇ ରିପୋର୍ଟ।
ଗତକାଲି ରୁରାଲ ଥାନାରେ ଗୋଟେ ଜାଗାରେ ଜଣେ ଅଛନ୍ତି ପଦ୍ମା ନାଗ, ତାଙ୍କ ଘର ହେଉଛି ବରାଗୁଡ଼ା କଲୋନୀ, ଯେଉଁଟା ଚେକଗେଟ୍ ଆମର ଅଛି ଲେଫ୍ଟ ସାଇଡ଼ରେ, ସେ ସାଇଡ଼ରେ ତାଙ୍କ ଘରେ କିଛି ଲେଡ଼ିଜ୍ଙ୍କୁ ଆଣିକିରି ଅନୈତିକ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ଏଇ ଖବର ପାଇକିରି ଆମର ଗୋଟେ ଟିମ୍ ରେଡ୍ କରିଥିଲା ସେ ଜାଗାରେ, ଆଉ ସେଥିରେ ସେ ବାହାରୁ 3 ଜଣ ଲେଡ଼ିଜ୍କି ଆଣିଥିଲେ, ସେମାନଙ୍କୁ ରେସ୍କ୍ୟୁ କରାହେଲା ଏବଂ 2 ଜଣ ଯେଉଁମାନେ ଗ୍ରାହକ ଥିଲେ କଷ୍ଟମର ତାଙ୍କୁ ବି ଆରେଷ୍ଟ କରାହେଇଛି। ଆଉ ଏ ବାବଦରେ ବରାଗୁଡ଼ା ରୁରାଲ ଥାନା ଆମର ଯେଉଁଟା ଅଛି ବରଗଡ଼ର ରୁରାଲ ଥାନାରେ 264 କେସ୍ ନମ୍ବରରେ କେସ୍ ହେଇଛି। ଡିଫରେଣ୍ଟ ସେକ୍ସନରେ ଇମୋରାଲ ଟ୍ରାଫିକ୍ ପ୍ରିଭେନ୍ସନ୍ ଆକ୍ଟରେ 345, 3, 4, 5, 6, 7 ସେକ୍ସନ୍ ଲାଗିକିରି କେସ୍ ହେଇଛି। ଏଥିରେ ଯିଏ ଯେଉଁ ମେନ୍ କିଙ୍ଗ ପିନ୍ ଯିଏ ପଦ୍ମା ନାଗ, ତାଙ୍କ ସାଙ୍ଗରେ ଆଉ 2 ଜଣ ଗିରଫ ହେଇଛନ୍ତି। ଆଜି ସେମାନଙ୍କର ମେଡ଼ିକାଲ ପରେ ଏମାନଙ୍କୁ ଫରୱାର୍ଡ଼ କରାହେଉଛି। 2 ଜଣ କଷ୍ଟମର ଯେଉଁ 2 ଜଣ ଯାଇଥିଲେ ସେଠିକି ଗ୍ରାହକ, ସେ 2 ଜଣ ହେଉଛନ୍ତି, ହଁ, ସେ 2 ଜଣ ଲୋକାଲ ଲେଡିଜ୍ ମାନେ, ସେମାନେ ତ ପୀଡ଼ିତା, ତାଙ୍କୁ ଆମେ ରେସ୍କ୍ୟୁ କରିଛୁ ଆଉ ତାଙ୍କର ମେଡ଼ିକାଲ ପରେ ତାଙ୍କର ପ୍ୟାରେଣ୍ଟସକୁ ଜିମା ଦିଆଯିବ। ମୋବାଇଲ ତ ଆମେ ସିଜ୍ କରିଛୁ, ସେ ଆପତ୍ତିଜନକ ସାମଗ୍ରୀ ଯାହା ତ ସିଜ୍ କରିଛୁ, ତା ଭିତରେ ମୋବାଇଲ ବି ଅଛି। ସେଥିରୁ ଆମେ ଦେଖୁଛୁ ସେମାନେ ଆଉ କେଉଁ କେଉଁ ଜାଗାରେ ତାଙ୍କର ର୍ୟାକେଟ୍ ଚଲାଉଛନ୍ତି। ଆମେ ଆଲର୍ଟ ଅଛୁ, ଯଦି ଏ ବାବଦରେ ଆଉ କିଛି ଜଣାପଡ଼ିବ ଆକ୍ସନ୍ ନେବୁ ତାଙ୍କ ବିରୁଦ୍ଧରେ।
ବର୍ତ୍ତମାନ ବରଗଡ଼େ ଚାଲିଥିବାର ସେକ୍ସ କାରବାର ଉପରେ ବରଗଡ଼ ପୁଲିସର ନଜର ରହିଛେ ବେଲକେ ମିଡ଼ିଆର କ୍ୟାମେରାର ବି ରହିଛେ ଫୋକସ୍। ବରଗଡ଼ ଟାଉନ ଥାନାର ମିରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।